Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡିକ୍ଲେୟାର କରାଯାଇଥିବା ଆମେଣ୍ଡମେଣ୍ଟ ରୁଲ୍ 2019 ହିସାବରେ ଯେଉଁ ପ୍ରମୋସନ୍ସ ରହୁଥିଲା, ସେଇ ପ୍ରମୋସନ୍ସ ଗୁଡ଼ିକରେ କେଉଁ ପ୍ରକାର ରିଲାକ୍ସେସନ୍ସ ହୋଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha School and Mass Education Department ତରଫରୁ ଲେଟର ନମ୍ବର 14127 ଡେଟେଡ୍ 3/8/2021ରେ ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଶ୍ରୀ ଆର୍ ଆର୍ ଲାୟାର ଓଏସ୍ଙ୍କ ତରଫରୁ ସମସ୍ତ Director of Elementary Education Odisha ଭୁବନେଶ୍ୱରଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ relaxations of the provision of Odisha Elementary Education Method of Recruitment and Conditions of Service of Teachers and Officers Rule 1997 read with Amendment Rule 2019 for promotions of teachers from level VB to level 4 and level 4 to level 3 of the service. 2019ର amendment ହିସାବରେ ଯେଉଁ ଲେବୁଲ 4ରୁ ଲେବୁଲ 3 ପର୍ଯ୍ୟନ୍ତ, ଲେବୁଲ VBରୁ ଲେବୁଲ 3 ପର୍ଯ୍ୟନ୍ତ ଯେଉଁ ପ୍ରକାର କଣ୍ଡିସନ୍ସ ରହିଥିଲା, ତାହାକୁ ରିଲାକ୍ସେସନ୍ସ କରାଯାଇଛି। କ'ଣ ଥିଲା ଏହି ରୁଲ୍ 2019 ହିସାବରେ ନୀତି ନିୟମ ଗୁଡ଼ିକ? Government of Odisha School and Mass Education Department ତରଫରୁ ରୁଲ୍ 2019 ହିସାବରେ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ ହିସାବରେ ଜେଟିସି ମାନେ ପୋଷ୍ଟିଂସ୍ ପାଆନ୍ତି, ସେଇ ଜେଟିସି ମାନଙ୍କର 3 ବର୍ଷ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ଜେଟି ବୋଲି ଡିକ୍ଲେୟାର କରାଯାଏ ଏବଂ ଜେଟିର 3 ବର୍ଷ ପରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ହିସାବରେ ଆସିଷ୍ଟାଣ୍ଟ ଟିଚର ଲେବୁଲ VA ହିସାବରେ ପ୍ରମୋସନ୍ସ ଦିଆଯାଇଥାଏ ଏବଂ ତାର 4 ବର୍ଷ ପରେ ସେମାନଙ୍କୁ ପ୍ରମୋସନ୍ସ କରାଯାଇ ସିନିୟର ଟିଚର ଲେବୁଲ VB ହିସାବରେ ପୋଷ୍ଟିଂସ୍ ଦିଆଯାଇଥାଏ। ତା ପରବର୍ତ୍ତୀ ସମୟରେ ଯେତେବେଳେ 2 ବର୍ଷ, ଅର୍ଥାତ୍ ଲେବୁଲ VBରେ 2 ବର୍ଷ କାମ କରନ୍ତି, ସେମାନଙ୍କୁ ପ୍ରାଇମେରୀ ସ୍କୁଲସରେ ହେଡମାଷ୍ଟର ହିସାବରେ ଲେବୁଲ VB ବା ଗ୍ରାଜୁଏଟ୍ ଟିଚର ହିସାବରେ ଅପର ପ୍ରାଇମେରୀ ସ୍କୁଲସରେ ଲେବୁଲ 4 ହିସାବରେ ସେମାନଙ୍କୁ ଦିଆଯାଇଥାଏ। ନେକ୍ସଟ 2 ବର୍ଷ ପରେ ସେମାନଙ୍କୁ ସିନିୟର ହେଡମାଷ୍ଟର ଅଫ ପ୍ରାଇମେରୀ ସ୍କୁଲରେ ଲେବୁଲ 3 ହିସାବରେ ପୋଷ୍ଟିଂସ୍ ଦିଆଯାଇଥାଏ ବା ହେଡମାଷ୍ଟର୍ସ ହିସାବରେ ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ସ ରହିଥାନ୍ତି, ସେମାନଙ୍କୁ ହେଡମାଷ୍ଟର ଇନ୍ UP school ହିସାବରେ ଲେବୁଲ 3 ପୋଷ୍ଟିଂସ୍ ଦିଆଯାଇଥାଏ ବା ସିନିୟର ହେଡମାଷ୍ଟର ହିସାବରେ ପ୍ରାଇମେରୀ ସ୍କୁଲସରେ ମଧ୍ୟ ପୋଷ୍ଟିଂସ୍ ଦିଆଯାଇଥାଏ। ଯଦି ସେମାନଙ୍କ ପାଖରେ, ଅର୍ଥାତ୍ ଲେବୁଲ 3 ଟିଚରମାନଙ୍କ ପାଖରେ ବା +3 with CT, +3 with CT ବା ବିଏଡ୍ ରହିଥାଏ, ତା ସହିତ OTET paper 2 ରହିଥାଏ, ସେଇ କଣ୍ଡିସନ୍ସରେ ହିଁ ଲେବୁଲ 3ରୁ ଜଣେ ABO ହିସାବରେ ଲେବୁଲ 2କୁ ଯାଇପାରିଥାଏ 2 ବର୍ଷ କାମ କରି। ପୁଣି ABO ଲେବୁଲ 2ରୁ 2 ବର୍ଷ କାମ କରି ଜଣେ BO ହିସାବରେ ଲେବୁଲ 1କୁ ଯାଇପାରିବ ଏବଂ ପରବର୍ତ୍ତୀ ସମୟରେ BO ଲେବୁଲ 1ରୁ 2 ବର୍ଷ କାମ କରି ଜଣେ ସିନିୟର BO ଲେବୁଲ 1 ସିନିୟରକୁ ଯାଇପାରିବ। ଏହା ରହିଥିଲା ଆମେଣ୍ଡମେଣ୍ଟ ରୁଲ୍ 2019 ହିସାବରେ ନୀତି ନିୟମ ଗୁଡ଼ିକ। ଏହାକୁ ପରିବର୍ତ୍ତନ କରାଯାଇ କୁହାଯାଇଛି ଯେ Directorate letter number 7468 dated 6/4/2021ରେ କୁହାଯାଇଛି ଯେ in accordance with the provision under Rule 16 of Odisha Elementary Educations or Method of Recruitment and Conditions of Service of the Teacher and Officers Rule 1997, 1997ରେ ହୋଇଥିବା ରୁଲ୍ର ରୁଲ୍ 16 ହିସାବରେ ଯେଉଁ ମେଥଡରେ ରିକ୍ରୁଟମେଣ୍ଟ କରାଯାଉଥିଲା, ତାର କଣ୍ଡିସନ୍ସ ଗୁଡ଼ିକ ଶିକ୍ଷକ ଏବଂ ଅଫିସର୍ସ ମାନଙ୍କ ପାଇଁ କ'ଣ ଥିଲା, ତା ବିଷୟରେ କୁହାଯାଇଛି। After careful considerations, Government have been pleased to relax sub rule 2 and 3 of Rule 11 of Elementary Educations Amendment Rule 2019. Amendment Rule 2019ରେ ଥିବା ସବ୍ ରୁଲ୍ 2 ଏବଂ 3ରେ ଥିବା ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ସର ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ୍ସ ଅଫ୍ ସର୍ଭିସକୁ ଚେଞ୍ଜ କରାଯାଇଛି ବୋଲି କୁହାଯାଇଛି। By virtue of this relaxations, ଏହାର ସମ୍ପୂର୍ଣ୍ଣ ଶେଷରେ କୁହାଯାଇଛି ଯେ candidates who have rendered 6 year in service in level VA and VB taken together, ଯେଉଁ ଶିକ୍ଷକମାନେ ଲେବୁଲ VA ଏବଂ VBରେ 6 ବର୍ଷ ଧରି କାର୍ଯ୍ୟକାରୀ ସାରିଛନ୍ତି and rendered at least 6 months of service in level VB, ଯେଉଁ ଶିକ୍ଷକମାନେ VBରେ ଅତି କମରେ 6 ମାସ କାମ କରିସାରିଛନ୍ତି, shall be eligible for promotions to the grade of level 4 of the service. ସେହି ଶିକ୍ଷକମାନଙ୍କୁ ଲେବୁଲ 4 ଗ୍ରେଡକୁ ପ୍ରମୋସନ୍ସ ଦିଆଯାଇପାରିବ ବୋଲି କୁହାଯାଉଛି। ପୂର୍ବରୁ ରହିଥିବା ନିୟମ ହିସାବରେ ଜଣେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରୁ ଲେବୁଲ VA ହେବା ପାଇଁ 6 ବର୍ଷ କାମ କରିବା ପାଇଁ ପଡୁଥିଲା ଏବଂ ତା ପରବର୍ତ୍ତୀ ସମୟରେ VA ରୁ VB କୁ ଯିବା ପାଇଁ 4 ବର୍ଷ କାମ କରିବା ପାଇଁ ପଡୁଥିଲା ଏବଂ VB ରୁ ଲେବୁଲ 4କୁ ଯିବା ପାଇଁ 2 ବର୍ଷ କାମ କରିବା ପାଇଁ ପଡୁଥିଲା।
ଯେହେତୁ ପୂର୍ବରୁ ପ୍ରମୋସନ୍ସକୁ ବହୁତ ଡିଲେ କରାଯାଇଛି, ତେଣୁକରି ସେହି ଶିକ୍ଷକମାନଙ୍କ ପାଇଁ ଯେଉଁମାନେ କି VA VBରେ ଏକ ସହିତ 6 ବର୍ଷ କାମ କରିଛନ୍ତି ବା ନ୍ୟୁଲି ପ୍ରମୋସନ୍ସ ପାଇଥିବା VBରେ ଯେଉଁମାନେ 6 ମାସ ଧରି କାମ କରିଛନ୍ତି, ସେମାନେ ଲେବୁଲ 4କୁ ପ୍ରମୋସନ୍ସ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଉଛି। Similarly, the candidates who have rendered one year of service in level 4 shall be eligible for promotions to the grade of level 3 of the service. ଏବଂ କୁହାଯାଉଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଲେବୁଲ 4ରେ ଏକ ବର୍ଷ ଧରି କାମ କରିଛନ୍ତି, ସେମାନେ ଲେବୁଲ 3କୁ ପ୍ରମୋସନ୍ସ ହେବା ପାଇଁ ଉପଯୁକ୍ତ ବୋଲି କୁହାଯାଉଛି। ଏହା ରୁଲ୍ 2019ରେ ଡିସ୍କସନ୍ସ କରାଯାଇଥିଲା ଯେ ଯେଉଁମାନେ ବି ଲେବୁଲ 4ରେ ରହିଛନ୍ତି, ସେମାନେ ଅତି କମରେ 2 ବର୍ଷ କାମ କରିବା ପରେ ସେମାନଙ୍କୁ ଲେବୁଲ 3କୁ ପ୍ରମୋସନ୍ସ ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ରିଲାକ୍ସେସନ ହିସାବରେ ଏହାକୁ ଲେବୁଲ 4ରୁ ଅତି କମରେ ଏକ ବର୍ଷ ଯଦି ଜଣେ କାମ କରିଥିବ, ସେହି ଶିକ୍ଷକଙ୍କୁ ଲେବୁଲ 3 ଗ୍ରେଡରେ ପ୍ରମୋସନ୍ସ ଦିଆଯାଇପାରିବ ବୋଲି କୁହାଯାଉଛି। The above relaxations is allowed subject to fulfillment of all the criteria mentioned in the concerned rule and related executive instructions. ଯେହେତୁ ଏବେ ଯେଉଁମାନେ ବି ଲେବୁଲ VA ରେ ପୋଷ୍ଟିଂସ୍ ପାଉଛନ୍ତି, ସେହି VA ରେ ପାଉଥିବା ପୋଷ୍ଟିଂସ୍ ଗୁଡ଼ିକ ସମସ୍ତ ଲେବୁଲ 4 ଗ୍ରାଜୁଏଟ୍ ଟିଚର ହିସାବରେ ପୋଷ୍ଟିଂସ୍ ପାଉଛନ୍ତି ବା ସେହି ସ୍ଥାନରେ ଲେବୁଲ 4 ଗ୍ରାଜୁଏଟ୍ ଟିଚର ପୋଷ୍ଟରେ ପୋଷ୍ଟିଂସ୍ ପାଉଥିବାରୁ, ଯେଉଁ ଶିକ୍ଷକମାନେ ବି ଉପଯୁକ୍ତ ରହିଛନ୍ତି ଲେବୁଲ VA VBରେ, ସେମାନଙ୍କୁ ଲେବୁଲ 4 ପୋଷ୍ଟିଂସ୍ ପାଇଁ ବା ପ୍ରମୋସନ୍ସ ପାଇଁ କୁହାଯାଉଛି। ଏବଂ ଏହିସବୁ କ୍ରାଇଟେରିଆକୁ ଯଦି ସେମାନେ ଫୁଲଫିଲ୍ କରୁଛନ୍ତି, ତେଣୁ ସେମାନଙ୍କୁ ପ୍ରମୋସନ୍ସ ଦେବା ପାଇଁ କୁହାଯାଉଛି। The relaxations is granted for better academic development and smooth functions of the elementary school as per RTE norms and is valid up to June 2022. ଏହି ରିଲାକ୍ସେସନ୍ସ ଗୁଡ଼ିକ ଏକାଡେମିକ୍ ଡେଭଲପମେଣ୍ଟ ଏବଂ ସ୍ମୁଥ ଫଙ୍କସନ୍ସ କରିବା ପାଇଁ, ଯାହାକି RTE ଆକ୍ଟରେ ରହିଛି ଏଲିମେଣ୍ଟାରୀ ବିଦ୍ୟାଳୟ ଗୁଡ଼ିକରେ, ଏବଂ ଏହା ଜୁନ୍ 22 ଠାରୁ କାର୍ଯ୍ୟକାରୀ କରିବ ବୋଲି କୁହାଯାଉଛି। You are therefore requested to take appropriate actions to effect promotions of the eligible teachers and headmasters accordingly and intimate to the department. ଏହି କାର୍ଯ୍ୟକୁ ସ୍ମୁଥଲି ଫଙ୍କସନ୍ସ କରିବା ପାଇଁ ଏଡିସନାଲ ଡାଇରେକ୍ଟର ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ସକୁ ଏହାକୁ ଇନଫର୍ମେସନ୍ସ ଦିଆଯାଇଛି। କୁହାଯାଉଛି ଯେ ଜୁନ୍ 2022 ସୁଦ୍ଧା ଏହି ସମସ୍ତ ପ୍ରମୋସନ୍ସକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ତେଣୁ ଜଣାଯାଉଛି ଯେ ଏଲିମେଣ୍ଟାରୀ ଏଜୁକେସନ୍ସରେ ବହୁତ ଜଲ୍ଦି ପ୍ରମୋସନ୍ସ ହେବା ପାଇଁ ଯାଉଛି। ମେମୋ ନମ୍ବର 14128 ଡେଟେଡ୍ 3/8/2021ରେ ସମସ୍ତ DO ଏବଂ ବିଓଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 14129 ଡେଟେଡ୍ 3/8/2021ରେ ସମସ୍ତ computer cell of S&ME ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଟୋଟାଲ ପ୍ରମୋସନ୍ସ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣମାନେ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.